ମିଳିଲା ଶକ୍ତି, ବଢ଼ିଲା ସାହସ। ରାଜ୍ୟ ସରକାରଙ୍କ ଐତିହାସିକ ପଦକ୍ଷେପ। ଯୁକ୍ତ 3 ଆଉ ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ନୂଆ ଓ ସ୍କଲାରସିପ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡରେ ବୃତ୍ତି ବାଣ୍ଟିଲେ 5ଟି ଅଧ୍ୟକ୍ଷ। ଛାତ୍ରୀଙ୍କୁ 10,000, ଛାତ୍ରଙ୍କ ଖାତାକୁ ଗଲା 9,000 ଟଙ୍କା। ଭାବବିହ୍ୱଳ ହେଲେ ପିଲା। ଯୁବବର୍ଗଙ୍କ ପାଇଁ ଆସିବ ୟୁଥ୍ ବଜେଟ୍। ନବୀନଙ୍କ ଉପରେ ଆସ୍ଥା, ବିଜେଡି ଟିକେଟ୍ ପାଇଁ 10,000 ଆବେଦନ। ଜାତୀୟ ଦଳ ନେତାଙ୍କଠାରୁ ପେଶାଦାର ବ୍ୟକ୍ତିବିଶେଷ ହେଲେ ବିଜେଡିରୁ ବିଦା। ଜନବିରୋଧୀ ନେତାଙ୍କୁ ନେଇ ଦୁଇ ବିରୋଧୀ ଦଳ ଗୋଟାଉଛନ୍ତି ବୃଥା ବଳ। ପ୍ରଦୀପକୁ ବିରୋଧ। ଶଙ୍ଖ ଶିବିରର ବ୍ରହ୍ମପୁରର 4 ବିଜେପି କର୍ପୋରେଟର ପାଛୋଟି ନେଲେ ବରିଷ୍ଠ ନେତା। ଅଧିକ ସଶକ୍ତ ହେବ ଓଡ଼ିଶା କୃଷି। ଆସନ୍ତା 28ରେ ଓଡ଼ିଶା ଆସୁଛନ୍ତି ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। କୃଷି ସମୀକ୍ଷା କେନ୍ଦ୍ରରେ କରିବେ ଅନୁଧ୍ୟାନ। ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି କରିବା ଉପରେ ଗୁରୁତ୍ୱ। ପ୍ରମୁଖ ସଚିବଙ୍କ ସହ ପ୍ରତିନିଧିଙ୍କ ଆଲୋଚନା କାର୍ଯ୍ୟକ୍ରମ। ମରୁଡ଼ି ଏବଂ ଚକଡ଼ା ମୁକାବିଲା ନେଇ ଉନ୍ନତ କୌଶଳ ନେଇ ରୋଡମ୍ୟାପ୍। ଚିକିତ୍ସା କ୍ଷେତ୍ରରେ ଅଦ୍ଭୁତ ବିକାଶ। ଆମ ସ୍ୱାସ୍ଥ୍ୟସେବା ସୃଷ୍ଟି କରିଛି ଇତିହାସ। 15 ଜିଲ୍ଲାରେ 67 ରୂପାନ୍ତରିତ ମେଡିକାଲ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ ପର୍ଯ୍ୟାୟରେ ଆମ ହସ୍ପିଟାଲ ଯୋଜନାରେ ସାମିଲ। କହିଲେ ରାଜ୍ୟବାସୀଙ୍କ ଚିନ୍ତା ହେବ ଦୂର। ବର୍ଷକ ମଧ୍ୟରେ 1000ରୁ ଅଧିକ ଡାକ୍ତର ଏବଂ 3000ରୁ ଅଧିକ ନର୍ସଙ୍କୁ ମିଳିବ ନିଯୁକ୍ତି। ସୁରକ୍ଷା ବଳରେ ରହିବ ବସ୍ଷ୍ଟାଣ୍ଡ। ପୋଲିସ ଆଉଟପୋଷ୍ଟ ନଜରରେ ରହିବ ଆମ୍ବେଦକର ବସ୍ ଟର୍ମିନାଲ। ଯାତ୍ରୀ ସୁରକ୍ଷା ଓ ସୁବିଧାକୁ ଦେଖି ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ। ନିଯୁକ୍ତି ପାଇବେ 89 ପୋଲିସ କର୍ମଚାରୀ। 5ଟି ଅଧ୍ୟକ୍ଷଙ୍କ ସମୀକ୍ଷା ବେଳେ ନିରାପତ୍ତାକୁ ଦିଆଯାଇଥିଲା ପ୍ରାଥମିକତା। ଆଲୋଚନା ପରେ ନବୀନଙ୍କ ଘୋଷଣା। ବିଶ୍ୱ ବାଣିଜ୍ୟ ସଂଗଠନ ବିରୋଧରେ ଚାଷୀ ଗର୍ଜନ। ରାଜିନାମାରୁ କୃଷି କ୍ଷେତ୍ରକୁ ବାଦ୍ ଦେବା ଲାଗି ଦାବି। ଦିଲ୍ଲୀ ଉତ୍ତରପ୍ରଦେଶ ସୀମାରେ ସତର୍କତା। ଏମ୍ଏସ୍ପି ସମେତ ଅନ୍ୟାନ୍ୟ ଦାବିରେ ଅଟଳ ଅଛନ୍ତି ଅନ୍ନଦାତା। ଆସନ୍ତାକାଲି ଆନ୍ଦୋଳନ ସମ୍ପର୍କରେ ସବିଶେଷ ନିଷ୍ପତ୍ତି। ସେପଟେ ସମ୍ବଲପୁର ବରଗଡ଼ରେ ବିଶାଳ ଟ୍ରାକ୍ଟର ରାଲି। ସଙ୍ଗୀତ ଓ ଗଜଲ ପ୍ରେମୀଙ୍କୁ ଉଦାସ କରି ଆରପାରିରେ ପଦ୍ମଶ୍ରୀ ପଙ୍କଜ ଉଧାସ। ଚିଠି ଆଇ ପରି ଅନେକ ଲୋକପ୍ରିୟ ଗୀତର ଥିଲେ ଗାୟକ। 72 ବର୍ଷ ବୟସରେ ବିୟୋଗ। ଶହ ଶହ ଏଭରଗ୍ରିନ୍ ସଙ୍ଗୀତର ଯାଦୁକରଙ୍କ ବିୟୋଗରେ ବଲିଉଡରେ ଶୂନ୍ୟସ୍ଥାନ। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ କୋଟି କୋଟି ହୃଦୟକୁ ଛୁଇଁ ପାରିଥିଲା ସ୍ୱର। ଘରୋଇ ମାଟିରେ ଅଜୟ। ଭାରତର ଧମାକାଦାର ବିଜୟ। ଜିତିଲା ରାଞ୍ଚି ଟେଷ୍ଟ। ଚତୁର୍ଥ ଟେଷ୍ଟରେ ବ୍ରିଟିଶ ବାହିନୀ ପରାସ୍ତ। 5 ୱିକେଟରେ ଜିଣି 3-1ରେ ସିରିଜ ସିଲ୍ କଲା ରୋହିତ ବାହିନୀ। ଶୁଭମନ ଗିଲ୍ ଆଉ ରୋହିତ ଶର୍ମାଙ୍କ ଅର୍ଦ୍ଧଶତକ, ଜୁରେଲଙ୍କ କମାଲ। ଦ୍ୱିତୀୟ ଇନିଂସରେ ଟାର୍ଗେଟ ଥିଲା 192। ଲଗାତାର ସପ୍ତଦଶ ଟେଷ୍ଟ ସିରିଜର କବ୍ଜା।